ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସେଥିପାଇଁ ସତେ ଯେମିତି ଭକ୍ତିମୟ ହୋଇଉଠିଛି ପରିବେଶ। ଓଁ ନମଃ ଶିବାୟ ନାରାରେ କମ୍ପୁଛି ଚତୁର୍ଦିଗ। ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ବୋଲବମ୍ର ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଲୋକନାଥଙ୍କ ନିକଟରେ ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ ଭକ୍ତ। ଏହି ଅବସରରେ ପୁରୀର ଶ୍ରୀଲୋକନାଥଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ଭକ୍ତିମୟ ପରିବେଶରେ ଚାଲିଛି ମହାପ୍ରଭୁଙ୍କ ନିକଟରେ ଜଳଲାଗି। ହଜାର ହଜାର ବୋଲବମ୍ ଭକ୍ତ ଗତକାଲି ରାତି 12ଟାରେ ଦ୍ୱାରଫିଟା ନୀତି ସରିବା ପରେ ପ୍ରାୟ ଭୋର 1ଟାରୁ ଶ୍ରୀଲୋକନାଥଙ୍କ ନିକଟରେ ଜଳଲାଗି କରୁଛନ୍ତି। ବିଭିନ୍ନ ନଦୀରୁ ଜଳ ଉଠାଇ ଶ୍ରୀଲୋକନାଥଙ୍କ ସାନ୍ନିଧ୍ୟ ନେବା ସହ ଜଳଲାଗି କରିଛନ୍ତି କାଉଡ଼ିଆ। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ବୋଲବମ୍ ଭକ୍ତ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିବାରୁ ବଞ୍ଚିତ ହୋଇଥିଲା ବେଳେ ଚଳିତ ବର୍ଷ ଜଳଲାଗି କରି ବେଶ୍ ଉତ୍ସାହିତ ଅଛନ୍ତି କାଉଡ଼ିଆ।
ବହୁତ ଦିନରୁ ଆଶା ଥିଲା ଆଜ୍ଞା, ଆସିପାରୁନଥିଲୁ। ଆମେ ସମ୍ବଲପୁରରୁ ଆସିଛୁ ଆଉ ବହୁତ କଷ୍ଟରେ ଆସିକି ପାଣି ଏଇଠି ଚଢ଼େଇଲୁ ଆଉ ବହୁତ ଆନନ୍ଦ ଲାଗୁଛି। ପୁରୀକୁ ଆସିକି ସବୁ ଜଗଧାମ, ଆମ ଜଗନ୍ନାଥଙ୍କ ଧାମ ବୁଲିକି ଯାଉଛୁ। ବହୁତ ଦିନରୁ ଆଶା ଥିଲା ଆଉ ସେ ଆଶାଟା ଆଜି ଆମର ପୂରଣ ହେଇଛି। ସେଥିପାଇଁ ଆମକୁ ବହୁତ ବ୍ୟବସ୍ଥା ବଢ଼ିଆ ଅଛି ଆଜ୍ଞା, ସବୁ ସମସ୍ତେ ପ୍ରଶାସନ ବି ବଢ଼ିଆ ଅଛି।
ଆସିଥିଲି ବା ମନସ୍କାମନା ପୂରଣ ପାଇଁ ପ୍ରଭୁଙ୍କ ପାଖକୁ ସଦାବେଳେ ଆସୁଛୁ। ଆମେ 10, 14, 15 ବର୍ଷ ହେଲା ଆସୁଛୁ ପାଣି ଢାଳିବାକୁ। ପାଣି ଆମେ ବାଙ୍କିରୁ ଆସୁଛୁ, ଏ ବର୍ଷ ଚନ୍ଦନପୁରରୁ ଉଠେଇଥିଲୁ। ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ଟିକେ ଇଏ ରହୁଛି, ପ୍ରଶାସନ ଟିକେ ଭଲରେ ଇଏ କରୁନାହାନ୍ତି, କୋହଳ ଟିକେ ରହୁଛି, ଧାଡ଼ି ଲାଇନ୍ ନାହିଁ, ସମସ୍ତେ ଏକାଠି ହେଇକି ଗହଳି ହେଇକି ବହୁତ ଇଏ ହେଉଛି। ଧାଡ଼ି ଗେଟ୍ ମୁହଁରେ ଗହଳି ରହୁଛି, ପୁରା ଲୋକ ଠେଲା ପେଲା ହେଇକି ଯାଉଛନ୍ତି ପୁରା।
ସେପଟେ ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ କରି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସୋମବାର ଯେଉଁ ବୋଲବମ୍ କାଉଡ଼ିଆମାନେ ଯେଉଁମାନେ ପାଣି ଢାଳିବା ପାଇଁ ଲୋକନାଥ ମନ୍ଦିରକୁ ଆସିଥାନ୍ତି, ସେମାନେ ଗତକାଲି ରାତି ପାଖରୁ ଆସିକି ସେଡ଼୍ରେ ଯେଉଁ ଟେମ୍ପୋରାରୀ ସେଡ଼୍ କରାଯାଇଛି ସେଠି ରହିଥିଲେ ଏବଂ ବିଭିନ୍ନ ଜାଗାରେ ଯେଉଁ ଅସ୍ଥାୟୀ ସେଡ଼୍ କରାଯାଇଛି ତାହା ରହିଥିଲେ। ପାଖାପାଖି ସକାଳ ସୁଦ୍ଧା 26,000 ଭକ୍ତ ଆମର ପାଣି ଢାଳି ଠିକ୍ ଭାବରେ ଯାଇସାରିଲେଣି। ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଯେମିତି ତାଙ୍କର ଅସୁବିଧା ନ ରୁହେ ଏବଂ ଯେଉଁମାନେ ଗାଡ଼ିରେ ମଧ୍ୟ ଆସିଛନ୍ତି ତାଙ୍କ ଗାଡ଼ିର ପାର୍କିଂ ସହିତ ତାଙ୍କ ଯେଉଁ ଯେଉଁ ଜାଗାରେ ରଖିବା କଥା ତାଙ୍କ ରଖାଯାଇଛି ଏବଂ ଭକ୍ତମାନେ ଖୁସିରେ ପାଣି ଢାଳି ତା ଫେରୁଛନ୍ତି। ଏ ଦେଖୁଥିବେ ଆପଣଙ୍କର ଯେଉଁ ସେମାନଙ୍କର ଯେଉଁମାନେ ଆସୁଛନ୍ତି ଲାଇନ୍ରେ ସେମାନଙ୍କର ନମିନାଲ ଟିକଟ ଯେଉଁ କରାଯାଇଛି ତାହା ନେଇ ଆପଣଙ୍କର ଯେଉଁ ବ୍ୟାରିକେଡ଼ରେ ଯେଉଁ କରାଯାଇଛି ସେ ବ୍ୟାରିକେଡ଼ ଭିତରେ ଯାଇ ଏବଂ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଲୋକନାଥଙ୍କ ପାଣି ଢାଳି ନିଜକୁ ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.